ରାହୁଲଙ୍କ ମୃତ୍ୟୁ ପରେ ଶାଶୁ ଘରୁ ତଡ଼ିଦେଲେ ତ୍ରୀଷ୍ଣାଙ୍କୁ। ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଏବେ କାନ୍ଦୁଛନ୍ତି ତ୍ରୀଷ୍ଣା, ଆଉ କହୁଛନ୍ତି ମୋ ଘରକୁ ଭାଙ୍ଗିଦେଲା ନଣଦ ସୋନାଲି। ତ୍ରୀଷ୍ଣା କଲେ ଭିଡିଓ। ମଞ୍ଚେଶ୍ୱର ଥାନାରେ ରାହୁଲଙ୍କ ପୁରା ପରିବାର, ବୁଢ଼ା ବାପା ମା ଆଉ ଭଉଣୀ ଭିଣେଇ ସମସ୍ତେ ଏବେ ମଞ୍ଚେଶ୍ୱର ଥାନାରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସବୁ କଷ୍ଟକୁ ସହି ଶେଷରେ ଅତିଷ୍ଠ ହୋଇପଡ଼ିଲେ ତ୍ରୀଷ୍ଣା, ଆଉ ଶେଷରେ ବଡ଼ ନିଷ୍ପତ୍ତି ନେଇ ଏକ ଭିଡିଓ କଲେ। ୟୁଟ୍ୟୁବରେ ଭାଇରାଲ ହେଲା ତ୍ରୀଷ୍ଣାଙ୍କ ଭିଡିଓ। କହିଲେ, ନଣଦ ସୋନାଲି ଓ ତାଙ୍କ ସ୍ୱାମୀ ମୋ ରାହୁଲ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଥିଲେ। ତେବେ ବ୍ୟବସାୟ ଟଙ୍କାକୁ ମଧ୍ୟ ନେଇ ବିବାଦ ଦେଖାଦେଇଥିଲା। ଶାଶୁ ଘରକୁ ନ ଯାଇ ମୋ ଘରକୁ ଭାଙ୍ଗିଦେଲା ନଣଦ ସୋନାଲି। ସାମାନ୍ୟ ଟଙ୍କା ପାଇଁ ଘରେ ହେଉଥିଲା ମହାଭାରତ। ରାହୁଲକୁ ଯେମିତି ହତ୍ୟା କରାଯାଇଛି, ତୋର ବି ସେମିତି ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦିଆଯାଉଛି ତ୍ରୀଷ୍ଣାଙ୍କୁ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ରାହୁଲଙ୍କ ସ୍ତ୍ରୀ ତ୍ରୀଷ୍ଣା ଏକ ଭିଡିଓ କରିଛନ୍ତି, ଯେଉଁ ଭିଡିଓ ପଦାରେ ପକାଇଦେଲା ପରିବାର ଭିତରେ ଲୁଚି ରହିଥିବା କଥା, ଖୋଲିଦେଲା ନଣନ୍ଦର ଗୁମର। ରାହୁଲଙ୍କ ମୃତ୍ୟୁର 3 ମାସ ପରେ ତ୍ରୀଷ୍ଣା ଆଣିଲେ ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ 30 ମିନିଟର ଭିଡିଓ କରିଛନ୍ତି ତ୍ରୀଷ୍ଣା, ଆଉ ସେ କହିଛନ୍ତି ରାହୁଲଙ୍କ ଭଉଣୀ ଓ ତାଙ୍କ ସ୍ୱାମୀ ମିଶି କିପରି ବଡ଼ ଷଡ଼ଯନ୍ତ୍ର କରି ବଡ଼ ବଡ଼ ବିପଦରେ ପକାଉଥିଲେ, ଆଉ ଶେଷରେ ରାହୁଲକୁ ମଧ୍ୟ ଘରୁ ତଡ଼ି ଦେଇଥିଲେ। ଯେମିତି ରାହୁଲକୁ ବାହାର କରିଦେଇଥିଲେ, ସେମିତି ମତେ ବି ଆଜି ଶାଶୁ ଘରୁ ବାହାର କରିଦିଆଯାଇଛି। ନଣଦ ସୋନାଲି ହିଁ ମୋ ସହ ଏମିତି କିଛି କରିଛନ୍ତି ବୋଲି ଖୋଦ ନିଜେ ତ୍ରୀଷ୍ଣା ହିଁ ସୋସିଆଲ ମିଡିଆରେ ଭିଡିଓ କରି ସେୟାର କରିଛନ୍ତି, ଯେଉଁ ଭିଡିଓରେ ନଣଦ ସୋନାଲି ଆଉ ଶାଶୁ ଘରର ସବୁ ଗୁମର ଖୋଲି ଦେଇଛି। 15,000 ଟଙ୍କା ପାଇଁ ଘରେ ହୋଇଥିଲା ମହାଭାରତ, ଯାହା ପାଇଁ ରାହୁଲକୁ ଘରୁ ବାହାର କରିଦେଇଥିଲେ। ଶେଷରେ ତ୍ରୀଷ୍ଣା ହିଁ ରାହୁଲକୁ ନେଇ ଭଡ଼ା ଘରେ ରହୁଥିଲେ ଆଉ ତାଙ୍କର ସବୁ ଦାୟିତ୍ୱ ବହନ କରୁଥିଲେ। ସେଇ ଭିଡିଓ ଏବେ ରାହୁଲଙ୍କ ବୁଢ଼ା ବାପା ମାଙ୍କୁ ଥାନାକୁ ଟାଣି ଆଣିଛି। ସେଇ ଭିଡିଓ ଦେଖିଲା ପରେ ବାପା ମା ଭଉଣୀ ମଞ୍ଚେଶ୍ୱର ଥାନାକୁ ଆସିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମଞ୍ଚେଶ୍ୱର ଥାନାରେ ରହିଲେ ଏବଂ ଥାନା ଅଧିକାରୀଙ୍କ ସହ କଥା ମଧ୍ୟ ହେଲେ। କାହିଁକି ଏମିତି ତ୍ରୀଷ୍ଣା କରିଛନ୍ତି ଭିଡିଓ? କାହାର ରହିଥିଲା ଭୁଲ? କଣ ଘଟିଥିଲା ତ୍ରୀଷ୍ଣାଙ୍କ ସହ? ଶାଶୁ ଘରୁ କିଏ ବିଦା କଲା ତ୍ରୀଷ୍ଣାଙ୍କୁ? ସବୁ କିଛି ସତ କହିଛନ୍ତି ରାହୁଲଙ୍କ ମା। ଆଉ ଏହାପରେ କୌଣସି ପ୍ରତିକ୍ରିୟା ନ ଦେଇ ଥାନା ଛାଡ଼ି ଚାଲି ଯାଉଛନ୍ତି ରାହୁଲଙ୍କ ବାପା ମା ଆଉ ଭଉଣୀ ଏବଂ ଭିଣେଇ। ତେବେ ଆଗରୁ ମଧ୍ୟ ପାରିବାରିକ କଳହ ଲାଗି ରହୁଥିଲା, ଯାହାକୁ ନେଇ ବେଶ ଚିନ୍ତାରେ ରହି ଶେଷରେ ରାହୁଲ ଜୀବନ ହାରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ହେଲେ ଦୁର୍ଘଟଣା ହୋଇଥିଲା, କିନ୍ତୁ ତାଙ୍କ ପରିବାର ଲୋକେ କେହି ବି ମେଡିକାଲ କାଗଜରେ ସାଇନ୍ କରିନଥିଲେ। ମୋ ରାହୁଲ ପାଇଁ ମୁଁ ସବୁ କିଛି କରିଥିଲି, ଶେଷରେ ପାଠପଢ଼ା ଆଉ କ୍ୟାରିୟର ବି ଛାଡ଼ି ଦେଇଥିଲି। ସେ ବି ମୋ ପାଇଁ ତାଙ୍କ ଜୀବନ ଦେଇ ଦେଉଥିଲେ। ମୋ ସୁଖର ସଂସାରକୁ ନଜର ଲଗାଇଦେଲା ନଣଦ। ନଣଦ ସୋନାଲିକୁ ଟାର୍ଗେଟ କରି କହିଛନ୍ତି ଏ ଭିଡିଓରେ, ଯିଏକି ତାଙ୍କ ଘର ସଂସାରକୁ ଭାଙ୍ଗି ଦେଇଛି। ତେବେ ଏମିତି ବି କହିଛନ୍ତି, ରାହୁଲକୁ ଯେମିତି ହତ୍ୟା କରାଯାଇଛି, ତୋର ବି ସେମିତି ହତ୍ୟା ହେବ, ଏମିତି ଧମକ ଦେଉଥିବା ତ୍ରୀଷ୍ଣା କହିଛନ୍ତି। ତେବେ ରାହୁଲଙ୍କ ମୃତ୍ୟୁ ପରେ ବୁଢ଼ା ବାପା ମା ଭାଙ୍ଗି ପଡ଼ିଥିବା ବେଳେ ତ୍ରୀଷ୍ଣାଙ୍କ ଭିଡିଓ ସମ୍ପୂର୍ଣ୍ଣ ରୂପେ ମା ହୃଦୟରେ ଛୁଇଁଛି। ତେବେ ଗୋଟିଏ ବୋଲି ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି, ଦିନ ରାତି ଝୁରି ହେଉଛନ୍ତି। ହେଲେ ଏହାରି ଭିତରେ ତ୍ରୀଷ୍ଣାଙ୍କର ଏଭଳି ଭିଡିଓ ପୁରା ପରିବାର ଆଖିରେ ଭରି ଦେଇଛି ଲୁହ। ବୁଢ଼ା ବାପା ମା ଏବେ ଥାନାକୁ ଧାଇଁଛନ୍ତି। ଏହା ସହିତ ନଣଦ ସୋନାଲି ଆଉ ତାଙ୍କର ସ୍ୱାମୀ ମଧ୍ୟ ଥାନାକୁ ଆସିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।